ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟସଭାରେ ଜୟା ବଲିଉଡର ଡ୍ରଗ୍ସ ଲିଙ୍କ କଥା ଉଠାଇ ସମାଲୋଚନା କରିବା, ରବି କିଶନ ସମାଲୋଚନା କରିବା ପରେ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇସାରିଛି। ଜୟା ବଚ୍ଚନ, ରବି କିଶନ ଏବଂ କଙ୍ଗନା ରନୱତ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ଜୟା ରବି କିଶନ ଏବଂ କଙ୍ଗନାଙ୍କୁ ପରୋକ୍ଷରେ ତାତ୍ସଲ୍ୟ କରିଛନ୍ତି, କିନ୍ତୁ ରବି କିଶନ ଜୟାଙ୍କର ବୟାନକୁ ନେଇ କାଉଣ୍ଟର କରିବା ପରେ ସିଧା ସିଧା ଜୟାଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା। ଜୟାଙ୍କ ନାଁ ନେଇ ଟ୍ୱିଟ୍ କରି କଙ୍ଗନା କହିଛନ୍ତି, ତୁମେ କ'ଣ ସମାନ କଥା କହିଥାନ୍ତ ଯଦି ତୁମ ଝିଅ ଶ୍ୱେତାଙ୍କୁ ପିଟା ଯାଇଥାନ୍ତା ଏବଂ ତାଙ୍କୁ କିଶୋରୀ ଅବସ୍ଥାରେ ନିର୍ଯାତନା ଦିଆଯାଇଥାନ୍ତା? ସେଇ ସମାନ କଥା କ'ଣ କହିଥାନ୍ତ ଯଦି ତୁମ ପୁଅ ଅଭିଷେକକୁ ନିର୍ଯାତନା ଦିଆଯାଇଥାନ୍ତା ଏବଂ ଦିନେ ତାଙ୍କର ଝୁଲନ୍ତା ଶବ ଉଦ୍ଧାର ହୋଇଥାନ୍ତା? ତେଣୁ ଦୟାକରି ଆମ ପ୍ରତି ଦୟା ଦେଖାନ୍ତୁ। ଆଜି ରାଜ୍ୟସଭା ଶୂନ୍ୟକାଳରେ ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାକୁ ନେଇ କଙ୍ଗନା ଏବଂ ବିଜେପି ସାଂସଦଙ୍କୁ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ ଟାର୍ଗେଟ କରିଥିଲେ। ବଲିଉଡକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚା ଯାଉଥିବା ନେଇ ସେ ଅଭିଯୋଗ କରିଥିଲେ। ସେ ପରୋକ୍ଷରେ ରବି କିଶନଙ୍କୁ ଟାର୍ଗେଟ କରି କହିଥିଲେ ଯେ ମୁଁ ଲଜ୍ଜିତ ଯେ ଗତକାଲି ଆମର ଜଣେ ସଦସ୍ୟ ଲୋକସଭାରେ ପ୍ରସଙ୍ଗ ଉଠାଇଥିଲେ ଯେ କି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ ବଦନାମ କରୁଛନ୍ତି। ଚଳଚ୍ଚିତ୍ର ଶିଳ୍ପର କିଛି ଲୋକ ସୋସିଆଲ ମିଡିଆରେ ବଲିଉଡକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁମାନେ ବଲିଉଡ ମାଧ୍ୟମରେ ନାଁ କମେଇଛନ୍ତି, ସେମାନେ ଏବେ ବଲିଉଡକୁ ନର୍ଦ୍ଦମା ସହ ତୁଳନା କରୁଛନ୍ତି, ଯାହା ସହ ମୁଁ ସହମତ ନୁହେଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ଶବ୍ଦ ବ୍ୟବହାର ନ କରିବାକୁ ସେମାନଙ୍କୁ କୁହନ୍ତୁ। ଏଭଳି ଏକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ବର୍ତ୍ତମାନ ଏ ଲଢ଼େଇ ବର୍ତ୍ତମାନ ସଂସଦରେ ପହଞ୍ଚି ସାରିଛି। କିଏ ଠିକ୍ କହିଛନ୍ତି, ଠିକ୍ କହିଲେ କି ଜୟା? ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ ନା ରବି କିଶନ, କଙ୍ଗନା ରାନାୱତ ଏମାନେ ଯେଉଁ କଥା କହୁଛନ୍ତି ତାହା ଠିକ୍? ଜୟା ବଚ୍ଚନ ସଂସଦରେ କାହିଁକି ଏଭଳି ଭାବେ ଉତ୍ତର ରଖିଲେ? ରବି କିଶନ ଏ କଥାକୁ ସଂସଦରେ ଉତ୍ଥାପନ କରିବା ପରେ ଜୟା ଏ କଥା ସହିତ ସହମତ ନୁହନ୍ତି ଏବଂ ରବି କିଶନକୁ ଟାର୍ଗେଟ କରି କହିଥିଲେ ଏବଂ ପରେ କଙ୍ଗନା ରଣାୱତ ମଧ୍ୟ ଏ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇସାରିଛି, ରବି କିଶନ, କଙ୍ଗନା ରଣାୱତ ଭର୍ସେସ୍ ଜୟା ବଚ୍ଚନ। ବଲିଉଡ ଡ୍ରଗ୍ସ ପାର୍ଟିର ଗୁମର ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାକୁ ନେଇ ରିୟା ଚକ୍ରବର୍ତ୍ତୀ ହରଡ଼ଘଣାରେ ପଡ଼ିଥିବା ବେଳେ ବଲିଉଡର ଆଉ କିଛି ଷ୍ଟାର ଏବଂ ଷ୍ଟାର କିଡ୍ ଏବେ ଏନ୍ସିବି ସ୍କାନରରେ। ରିୟାଙ୍କୁ ଏନ୍ସିବି ଜେରା କରିବା ବେଳେ ସେ ରକୁଲପ୍ରୀତ ସିଂ, ସାରା ଅଲି ଖାନଙ୍କ ପରି ଏକାଧିକ ଷ୍ଟାରଙ୍କ ନାଁ ନେଇଥିଲେ, ଯାହାର ଏବେ ଖୁଲାସା ହୋଇଛି। ସୁଶାନ୍ତ ସିଂଙ୍କ ଫାର୍ମ ହାଉସ୍ରେ ହେଉଥିଲା ଡ୍ରଗ୍ସ ପାର୍ଟି। ଏପରିକି ପବନା ଡ୍ୟାମ୍ ଉପରେ ନିର୍ମିତ ଏକ ଦ୍ୱୀପ ଆପତ୍ତି ଗାୱାଣ୍ଡାରେ ରୀତିମତ ଚାଲିଥିଲା ଡ୍ରଗ୍ସ ପାର୍ଟି। ଲକଡାଉନ ସମୟରେ ସୁଶାନ୍ତଙ୍କ ସହ ଏକାଧିକ ଷ୍ଟାର ଏହି ପାର୍ଟିରେ ସାମିଲ ହେବା ପାଇଁ ଯାଉଥିବା ନେଇ ସମ୍ପୃକ୍ତ ଡ୍ୟାମ୍ରେ ଡଙ୍ଗା ଚଳାଉଥିବା ଜଣେ ବ୍ୟକ୍ତି କହିଛନ୍ତି, ଯାହା ବଲିଉଡ, ଡ୍ରଗ୍ସ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ବୟାନକୁ ଚର୍ଚ୍ଚାର ଶିରୋନାମା କରିଛି। ସାରା ଅଲି ଖାନ, ରକୁଲପ୍ରୀତ ସିଂ ଏବଂ ସିମୋନ ଖମ୍ବାଟା, ସୁଶାନ୍ତ ସିଂ, ସୌଭିକ ଚକ୍ରବର୍ତ୍ତୀଙ୍କ ପରି ଏକାଧିକ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଆଉ କେଉଁମାନେ ଡ୍ରଗ୍ସ ପାର୍ଟିରେ ସାମିଲ ହେଉଥିଲେ, କେଉଁମାନେ ଡ୍ରଗ୍ସ ଡିଲରଙ୍କ ସହ ଲିଙ୍କରେ ଥିଲେ, ସେମାନଙ୍କୁ ଏନ୍ସିବି ନୋଟିସ୍ ଜାରି କରିବା ପରେ ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ସୁଶାନ୍ତ ମୃତ୍ୟୁ ଘଟଣାର ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବି ମୁମ୍ବାଇରେ ଖୋଳତାଡ଼ କରିବା ଦିନଠାରୁ ସାରା ଦେଶରେ ଆକ୍ସନ ମୋଡ୍ରେ ଅଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କନ୍ନଡ଼ ଅଭିନେତ୍ରୀ ରାଗିଣୀ ଦ୍ୱିବେଦୀଙ୍କ ସହ ଏକାଧିକ ଲୋକଙ୍କୁ ଗିରଫ କରିସାରିଛି ଏନ୍ସିବି। ବର୍ତ୍ତମାନ ଏନ୍ସିବିର ତନାଘନା ଜାରି ରହିଛି ଏବଂ ବଲିଉଡରେ ଏ ଡ୍ରଗ୍ସ କାରବାର ବର୍ତ୍ତମାନ ଏ ଚର୍ଚ୍ଚା ସାମ୍ନାକୁ ଆସିସାରିବା ପରେ, ଏସବୁ ଘଟଣା ସାମ୍ନାକୁ ଆସିସାରିବା ପରେ ଏହାକୁ ନେଇ ବର୍ତ୍ତମାନ ସଂସଦରେ ମଧ୍ୟ ସାଂସଦମାନଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଛି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସବନମ, ନିହାତି ରୂପେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ ବଲିଉଡକୁ ଡ୍ରଗ୍ସକୁ ମୂଳପୋଛ କରିବାର ନା ୟାକୁ ସପୋର୍ଟ କରିବାର? ଠିକ୍ ଅଛି, ରବି କିଶନ ଏ କଥାକୁ ସଂସଦରେ ଉଠେଇଲେ, କିନ୍ତୁ ଜୟା ବଚ୍ଚନ ଯାହା ଯେଭଳି ଭାବରେ ଏହାର ଉତ୍ତର ରଖିଲେ, ଠିକ୍ କହିଲେ କି?
ଦେଖନ୍ତୁ, ଠିକ କହିଲେ ଭୁଲ କହିଲେ ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲୁଛି, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଶବ୍ଦର ଗାରିମା ରହୁନାହିଁ। ଶବ୍ଦର ଗାରିମା କୋଉଠି ନା କୋଉଠି ଯୋଉ ଶାଳୀନତା ରହିଛି ସେ ଶାଳୀନତା ଉର୍ଦ୍ଧ୍ୱରେ ନିଶ୍ଚିତ ଭାବେ ରହୁଛି। ବଲିଉଡରେ ଉପରେ ଅନେକ ଗୁଡ଼ିଏ ଲୋକ ଡିପେଣ୍ଡ କରିଥାନ୍ତି ନିଜର ବ୍ୟବସାୟ ପାଇଁ, ନିଜର ପେଟ ପାଟଣା ପାଇଁ, ଏବଂ ନିଶ୍ଚିତ ଭାବେ ଗୋଟେ ସବୁଠୁ ବଡ଼ ଇସ୍ୟୁ ରହୁଛି ଯେ ଯେତେବେଳେ ୟଙ୍ଗଷ୍ଟର ମାନେ ଯାଉଛନ୍ତି ସେମାନଙ୍କୁ ଡ୍ରଗ୍ ରାକେଟରେ ଫସାଯାଉଛି। କିଛି ଜଣ ଅଭିନେତା ଅଭିନେତ୍ରୀ ହେବାକୁ ଯାଇଥାନ୍ତି, କିନ୍ତୁ ସେମାନେ ଡ୍ରଗ୍ ରାକେଟରେ ସାମିଲ ହେଇ ଅନ୍ୟ ଗୋଟେ ରାସ୍ତା ଆପଣେଇଥାନ୍ତି। ଏହାର ଅନେକ ଗୁଡ଼ିଏ ନଜିର ରହିଛି। ଆପଣଙ୍କୁ ମନେ ଥିବ ମନୋଜ, ମମତା କୁଲକର୍ଣ୍ଣି ମଧ୍ୟ ଏଭଳି ଗୋଟେ ନେକ୍ସେସର ଶିକାର ହେଇଥିଲେ। ତେବେ ଯେଉଁ ବଲିଉଡ ମାଫିଆ କଥା କୁହନ୍ତୁ କିମ୍ବା ବଲିଉଡର ଡ୍ରଗ୍ ରାକେଟ୍ କଥା କୁହନ୍ତୁ, ଏଇଟା ଅନେକ ଦିନରୁ ମଧ୍ୟ ଚର୍ଚ୍ଚାରେ ରହିଆସିଛି, ଅନେକ ଥର ମଧ୍ୟ ଏହାର ମାନେ ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ଭାବେ ଏନସିବି ତରଫରୁ ହୁଏତ କେବେ ବି ମୁଁ ଜାଣିବାରେ କେବେ ବି ଏଭଳି ଭାବେ ଚଢ଼ାଉ କରାଯାଇ ନଥିଲା। ଯେଉଁମାନଙ୍କର ନାଁ ଆସିଥିଲା ପର ସମୟରେ, ଯେଉଁମାନଙ୍କର ଲିଙ୍କ ରହିଛି ଦାଉଦ ଟିମ୍ ସହିତ, ସେମାନଙ୍କର ନାଁ ଆସିଥିଲା, ସେମାନଙ୍କୁ ଧରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଏନସିବିର କାର୍ଯ୍ୟ ଯଦି ଦେଖିବା, ତାହେଲେ ଧୀରେ ଧୀରେ ଯେଉଁ ସିକଞ୍ଜା ରହିଛି ତାହା ବଲିଉଡ ଇଣ୍ଡଷ୍ଟ୍ରି ଉପରେ ଟାଇଟ୍ ହେବାରେ ଲାଗିଲାଣି ଏବଂ ତାକୁ ନେଇକି ରାଜନୀତି ମଧ୍ୟ ସରଗରମ ହେବାକୁ ଲାଗିଲାଣି, କଥା କଟାକଟି ଆରମ୍ଭ ହେଇଗଲାଣି। ସେପଟେ ରାଜ୍ୟସଭାରୁ ଜୟା ବଚ୍ଚନ, ସମାଜବାଦୀ ପାର୍ଟିର ଯେଉଁ ଏମପି ରହିଛନ୍ତି, ସିଏ ରବି କିଶନଙ୍କ ଏଗେନଷ୍ଟରେ କହିଛନ୍ତି ଏବଂ ରବି କିଶନଙ୍କ ସପୋର୍ଟରେ ମଧ୍ୟ ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀ ଏବଂ ସାଂସଦମାନେ ଆସିଲେଣି। ଏବଂ ତା ସହିତ କଙ୍ଗନାଙ୍କର ଯେଉଁ ଟ୍ୱିଟ୍ ଥିଲା ଜୟା ବଚ୍ଚନକୁ ଇଙ୍ଗିତ କରିକି ଯେ ଯଦି ଆପଣଙ୍କର ଛୁଆ ଥାନ୍ତା ତାହେଲେ କ'ଣ ତାକୁ ଡ୍ରଗ୍ ରାକେଟ୍ ଭିତରକୁ ଆପଣ ଠେଲି ଦେଇଥାନ୍ତେ, କିମ୍ବା ଆପଣଙ୍କ ଛୁଆର ଯଦି ମର ଶରୀର ପଙ୍ଖା ତଳୁ ମିଳିଥାନ୍ତା ଆପଣଙ୍କୁ କିଭଳି ଲାଗିଥାନ୍ତା, ଏଭଳି ଯେତେବେଳେ ଆସୁଛି ତାହେଲେ ନିଶ୍ଚିତ ଭାବେ ରାଜନୀତି ସହିତ ବଲିଉଡ ମଧ୍ୟ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆଲୋଚନା ଏବଂ କଥା କଟାକଟି ଭିତରେ ସାମିଲ ହୋଇସାରିଲାଣି। ଏବଂ ବଲିଉଡର ଯେଉଁ ଅସଲ ଚେହେରା ସେଟା ଆମେ ସମସ୍ତେ ଜାଣିଛେ ବଲିଉଡରେ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଏଭଳି ଭାବେ କେବେ ବଲିଉଡର ମୁଖା ଖୋଲି ନଥିଲା।
ହୁଁ
ସାରା ଅଲି ଖାନ, ରକୁଲ ପ୍ରୀତ, କନ୍ନଡ଼ ଫିଲ୍ମର ହିରୋଇନ, ଏମାନଙ୍କ ପର୍ଯ୍ୟନ୍ତ, କନ୍ନଡ଼ ଫିଲ୍ମ ପର୍ଯ୍ୟନ୍ତ ମଧ୍ୟ ଏଇ ରାକେଟ୍ ଲମ୍ବିଛି, ଏଇ ୟାର ତାର ଲମ୍ବିଛି, ଯାହାକୁ କି ଖୋଲତାର ଏନସିବି କରୁଛି। ଅନେକ ଗୁଡ଼ିଏ ପାଖକୁ ନୋଟିସ୍ ପଳେଇଛି, ସମନ ମଧ୍ୟ କରାଯିବ, ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କର ନାଁ ସାମ୍ନାକୁ ଆସିଛି, ଯେଉଁମାନେ ୟଙ୍ଗଷ୍ଟର ରହିଛନ୍ତି ସେମାନଙ୍କ ନାଁ ସାମ୍ନାକୁ ଆସିଛି, ତ କୋଉଠି ନା କୋଉଠି ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ରହିଛି। ଏବଂ ବର୍ତ୍ତମାନ ବୋଧେ ସେ ସମୟ ଆସିଛି ଯେଉଁ ସମୟରେ କି ଯଦି ଷ୍ଟ୍ରିକ୍ଟ କରାଯାଏ ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଡ୍ରଗ୍ସର जो ନିଶା ଜାଲ ରହିଛି ତାକୁ ବନ୍ଦ କରାଯାଇପାରିବ। ଏବଂ ଯେଉଁ ଅନେକ ଯୁବପିଢ଼ି ଏହାକୁ ନେଇକି ମୃତ୍ୟୁବରଣ କରୁଛନ୍ତି ବା କୌଣସି ଗୋଟେ ଘଟଣାର ଶିକାର ହେଇଯାଉଛନ୍ତି କିମ୍ବା ଯେଉଁ ସ୍ଲୋ ପଏଜନ ହିସାବରେ ଦେଉଛନ୍ତି ଏବଂ ଅକାରଣରେ ସେମାନଙ୍କର ମୃତ୍ୟୁ ଘଟୁଛି, ସେଇଟା ହୁଏତ କୋଉଠି ନା କୋଉଠି ବନ୍ଦ ହେଇଯିବ।
ହୁଁ
ଏବଂ ସୁଶାନ୍ତଙ୍କ ମୃତ୍ୟୁରେ ଗୋଟେ ଜିନିଷ ଖୋଲାଖୋଲି ଭାବେ ଓପେନ୍ ହେଇଯାଇଛି ଯେ ବଲିଉଡର ଯେଉଁ ଡ୍ରଗ୍ ନେକ୍ସେସ୍ ରହିଛି ତାର ଚେର କେତେ ବାଟ ଏବଂ କେତେ ଦୂର ଲମ୍ବିଛି, ଯାହାକୁ ନେଇକି ପ୍ରତିବାଦର ସ୍ୱର ବଲିଉଡରୁ ବି ଉଠୁଛି। ଏବଂ ଜୟା ବଚ୍ଚନଙ୍କ ଗୋଟେ କନସର୍ନ ଥିଲା ଯେ ବଲିଉଡକୁ ଯେଉଁ ଗଟର କୁହାଯାଉଛି ସେ ଗଟର ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଶବ୍ଦର ବ୍ୟବହାର କରାଯାଉଛି ତାହାଠୁ ଦୂରରେ ରଖନ୍ତୁ, କାରଣ ବଲିଉଡ ସମସ୍ତଙ୍କର ଏବଂ ବଲିଉଡରେ ଏଭଳି ଶବ୍ଦକୁ ବ୍ୟବହାର ନ କରାଯାଉ।
ହୁଁ
ସେପଟେ ରବି କିଶନଙ୍କ କହିବା କଥା ଯେ ୟଙ୍ଗଷ୍ଟର ମାନେ ଯେତେବେଳେ ଏଭଳି ସିଚୁଏସନରେ ଆସି ପଶୁଛନ୍ତି, ନିଶାସକ୍ତ ଅବସ୍ଥାରେ ପାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ତ କୋଉଠି ନା କୋଉଠି ଏବେ ସମୟ ଆସିଛି ଏବଂ ବଲିଉଡ କେବଳ ଜୟା ବଚ୍ଚନଙ୍କର ନୁହେଁ, ସମସ୍ତଙ୍କର ମଧ୍ୟ ବଲିଉଡ, ତେଣୁକରି କନସର୍ନ ରହିଛି ୟଙ୍ଗଷ୍ଟର ମାନଙ୍କୁ କିଭଳି ନିଶା କାରବାରରୁ ବଞ୍ଚା ଯାଇପାରିବ, ତାର ହିଁ କନସର୍ନ ସେ ଏଇଟା କହିଥିଲେ। ଏବଂ ତାଙ୍କ ସପୋର୍ଟରେ ତେଲେଙ୍ଗାନାର ବିଜେପି ସାଂସଦ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଜୟା ବଚ୍ଚନଙ୍କୁ ହିପୋକ୍ରେଟ୍ କହିଛନ୍ତି। ଏବଂ ବୟାନବାଜି ମଧ୍ୟ ବର୍ତ୍ତମାନ ଚାଲୁଛି, ଚାହେ ସେ ପଲିଟିକ୍ସ କଥା କୁହନ୍ତୁ କିମ୍ବା ବଲିଉଡ କଥା କୁହନ୍ତୁ, ବୟାନବାଜି ଆରମ୍ଭ ହୋଇସାରିଛି। ଦୁଇଟା ଗୋଟେ ଯଦି ଆପଣ ମାଇନ୍ୟୁଟଲି ଅବଜର୍ଭ କରିବେ ତାହେଲେ ଦୁଇଟା ପଏଣ୍ଟ, ବଲିଉଡର ମୃତ୍ୟୁର ରହସ୍ୟ ବର୍ତ୍ତମାନ ସଂସଦରେ ଆସି ପହଞ୍ଚିଛି, ରାଜନୀତି ଏଟାରେ ମଧ୍ୟ ଜୋରରେ ହେବାରେ ଲାଗୁଛି, ଚାହେ ସେ ମହାରାଷ୍ଟ୍ର କୁହନ୍ତୁ, ମହାରାଷ୍ଟ୍ରରୁ ଯେଉଁ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି ସେ ରାଜନୈତିକ ଯୁଦ୍ଧ କୋଉଠି ନା କୋଉଠି ଦିଲ୍ଲୀ ଆସି ପହଞ୍ଚିଲାଣି ଏବଂ ଦିଲ୍ଲୀରେ ଦିଲ୍ଲୀ ଦରବାର ସଂସଦରେ ମଧ୍ୟ ଦୁଇ ଗୃହରେ ଏହାର ଯେଉଁ ଶବ୍ଦ ରହୁଛି ସେ ଶବ୍ଦ ଶୁଣିବାକୁ ମିଳୁଛି।
ହୁଁ ବିଲକୁଲ ଶବନମ, ଇଏ ବର୍ତ୍ତମାନ ତ ଏ ଲିଷ୍ଟ ଆରମ୍ଭ ହୋଇସାରିଛି। ବଲିଉଡରେ ପ୍ରକୃତରେ ଏ କାରବାର ହେଉଥିଲା ନା ନାହିଁ ତା ସମସ୍ତଙ୍କୁ ଜଣାଅଛି, କାହାକୁ ବି ଅଛପା ନାହିଁ। ଜୟା ବଚ୍ଚନ ଯେତେ କଥା କହିଲେ ମଧ୍ୟ ଏହାକୁ କେହି ବି ବିଶ୍ୱାସ କରିପାରିବେ ନାହିଁ। ସେ ସହମତ ନ ହୁଅନ୍ତୁ ରବି କିଶନଙ୍କ ସହିତ। କଙ୍ଗନା ରନୌତ ଏହାର ଜବାବ ଦେଇଛନ୍ତି। ଜଣେ ବରିଷ୍ଠ ଅଭିନେତ୍ରୀ ଜୟା ବଚ୍ଚନ ଦୀର୍ଘ ଦିନ ଧରି ବଲିଉଡରେ ସକ୍ରିୟ ରହିଛନ୍ତି, ଏବେ ବି କିଛି କିଛି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ବଲିଉଡକୁ ନେଇକି ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଯେଉଁ କଥା କୁହାଯାଉଛି, ଏହା ପଛରେ କିଛି ନା କିଛି ତ ସତ ରହିଛି। ବିନା ନିଆଁରେ ତ ଧୂଆଁ ବାହାରିବ ନାହିଁ। ଏ ଲିଷ୍ଟ ମଧ୍ୟ ଆଗକୁ ଲମ୍ବିବ। ବର୍ତ୍ତମାନ ଏନସିବି ପାଖରେ ଯେଉଁ ଲିଷ୍ଟ ରହିଛି, ସେମାନଙ୍କୁ ପଚରାଉଚରା କରିବା ପରେ ଏ ଲିଷ୍ଟ ଆହୁରି ଢେର ଲମ୍ବା।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ ଗୋଟେ କଥା ଅଛି ଯେ ପୋଖରୀରେ ଯଦି ଗୋଟିଏ ମାଛ ଖରାପ ବାହାରୁଛି ତାହେଲେ ସେ ମାଛଟି ପୁରା ପୋଖରୀକୁ ଖରାପ କରିଦିଏ।
ତ କୋଉଠି ନା କୋଉଠି ଯଦି ବଲିଉଡରେ ଜଣେ ଅଭିନେତାର ନାଁ ଆସୁଛି, ସାରା ଅଲି ଖାନ, ରକୁଲ ପ୍ରୀତ ସିଂ, କନ୍ନଡ଼ ଅଭିନେତ୍ରୀଙ୍କ ନାଁ ଯଦି ସାମ୍ନାରେ ଆସୁଛି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ। ଏଇଟା ସତ ଯେ ବଲିଉଡରେ ସମସ୍ତେ ବି ଭଲ ନୁହନ୍ତି, ସମସ୍ତେ ବି ଖରାପ ନୁହନ୍ତି। ଏଇଟା ବି ଆମେ କହିପାରିବା ନାହିଁ ଯେ ପୁରା ବଲିଉଡରେ ଯେତିକି ଅଭିନେତା ଅଭିନେତ୍ରୀ ଅଛନ୍ତି ସମସ୍ତେ ଡ୍ରଗ୍ସ ନେଉଥିବେ। ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କୁ ନିଶ୍ଚିତ ଭାବେ ସମନ କରାଯିବ, ସେମାନଙ୍କର ନିଶ୍ଚିତ ଭାବେ ପଚରା ଉଚରା କରାଯିବ ଏବଂ ଅନ୍ୟ ବହୁତ ଜଣ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ନାଁ ମଧ୍ୟ ଏନସିବି ପାଖରେ ରହିଛି। ଖୁବ୍ ଶୀଘ୍ର ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ। ଏବଂ ଯେଉଁଭଳି ଭାବେ ସୁଶାନ୍ତଙ୍କ ଲୋନାୱାଲା ସ୍ଥିତ ଫାର୍ମ ହାଉସରୁ ଡ୍ରଗ୍ର ଅନେକ ସାମଗ୍ରୀ ମିଳିଛି, ଡ୍ରଗ୍ ଯେଉଁଠୁ ସେବନ କରାଯାଏ ସେଇ ଜିନିଷ ମିଳିଛି ଏବଂ ତାଙ୍କ ଡ୍ରାଇଭର ମାନଙ୍କର ଯେଉଁ ସୂଚନା ରହିଛି, ଯେଉଁ ଷ୍ଟେଟମେଣ୍ଟ ରହିଛି ଯେ ସାରା ଅଲି ଖାନ କୁହନ୍ତୁ, ରକୁଲ ପ୍ରୀତ କୁହନ୍ତୁ, ରିୟା ଚକ୍ରବର୍ତ୍ତୀ କୁହନ୍ତୁ, ଏମାନେ ସମସ୍ତେ ଆସୁଥିଲେ ଫାର୍ମ ହାଉସ୍, ତାଙ୍କ ଫାର୍ମ ହାଉସ୍କୁ ଏବଂ ସେଠାରେ ଅନେକ ସମୟ ବିତାଉଥିଲେ ଏବଂ ସେଠାରେ ସେମାନେ ଡ୍ରଗ୍ସ ନେଉଥିଲେ। ତ କୋଉଠି ନା କୋଉଠି ଏଇ ରାକେଟ ଆହୁରି ଲମ୍ବିଥିବ, ବହୁତ ବଡ଼ ବଡ଼ିଆଙ୍କ ନାଁ ସାମ୍ନାରେ ଆସିବାର ଅଛି। ଏହାକୁ ବଲିଉଡ କିଭଳି ଡିଲ୍ କରିପାରିବ, ଏବେ ପଜିଟିଭଲି ଏହା ଭାବିବା କଥା ଯେ ନିଶା କାରବାରକୁ କିଭଳି ବଲିଉଡରୁ ମୂଳପୋଛ କରାଯାଇପାରିବ। ଯେଉଁ କ୍ଲିନ୍ ଇମେଜ ବଲିଉଡ ଅଭିନେତା ଅଭିନେତ୍ରୀମାନେ ରିଲ୍ ଲାଇଫରେ ଦେଖାନ୍ତି ବା ଚଳଚ୍ଚିତ୍ରରେ ଦେଖାନ୍ତି, ସେଭଳି ସେମାନଙ୍କୁ ସାମ୍ନାକୁ ଆସି ପଜିଟିଭଲି ଏଇ ମ୍ୟାଟରରେ ନିଜକୁ ଇନଭଲ୍ଭ କରିବାର ଅଛି। ଏଭଳି ରାଜନୈତିକ ବୟାନବାଜିରୁ ଦୂରରେ ରହିଲେ ହୁଏତ ବଲିଉଡ ପୁଣି ଥରେ ଯେଉଁ ନିଜର ବର୍ତ୍ତମାନ ତାର ଛବି ଖରାପ ହେଉଛି, ସେ ଛବିକୁ ବୋଧହୁଏ ପୁଣି ଥରେ ସାଉଁଟି ପାରିବ। କିନ୍ତୁ ଏଥିପାଇଁ ବଲିଉଡର ଅଭିନେତା ଅଭିନେତ୍ରୀମାନଙ୍କୁ, ଯେଉଁ ବରିଷ୍ଠ କଳାକାରମାନେ ରହିଛନ୍ତି, ସେମାନଙ୍କୁ ଏକତ୍ର ଆସିବାକୁ ପଡ଼ିବ, ଖାସ କରି ବଲିଉଡରୁ ଏଇ ନିଶାକୁ ବା ଡ୍ରଗ୍ ରାକେଟକୁ ମୂଳପୋଛ କରିବା ପାଇଁ।
ବିଲକୁଲ, ଇଏ ଅପେକ୍ଷା ଯେ କେବେ ଏ ବଲିଉଡର ଡ୍ରଗ୍ସ ମୂଳପୋଛ ହେଉଛି, ହେବ ନା ନାହିଁ।
ମନୋଜ।
ବର୍ତ୍ତମାନ ଏନସିବି ତାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ନେଇକି ଅଧିକ ସୂଚନା ଦେଉଥିଲେ। ରାଜ୍ୟସଭାରେ ବଲିଉଡର ଡ୍ରଗ୍ସ ଲିଙ୍କର କଥା ସାମ୍ନାକୁ ଆସାରିବା ପରେ, ସଂସଦରେ ଏ କଥାକୁ ନେଇକି ଆଲୋଚନା ହେବା ପରେ, ସାଂସଦମାନଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହୋଇସାରିବା ପରେ ଅପେକ୍ଷା ଯେ ଏ ଲିଷ୍ଟରେ ଆଉ କେତେ ଜଣଙ୍କର ନାଁ ରହିଛି। ଜୟାଙ୍କର ଏ କଥାକୁ ଠିକ୍ କହିନାହାନ୍ତି ବୋଲି କେତେ ଜଣ ନାପସନ୍ଦ କରୁଥିବା ବେଳେ କେତେ ଜଣ ମଧ୍ୟ ସମର୍ଥନ କରୁଛନ୍ତି ଯେ ଏ ବଲିଉଡର କଥାକୁ ଟିକେ ଅଧିକ ଭାବେ ବଢ଼େଇ ଚଢ଼େଇ କୁହାଯାଉଛି। କିନ୍ତୁ ଏନସିବି ଏହା ସ୍ପଷ୍ଟ କରିଦେବ ପ୍ରକୃତରେ କେତେ ବଢ଼େଇକି ଏ କଥାକୁ କୁହାଯାଉଛି ନା ପ୍ରକୃତରେ ଯେତିକି କୁହାଯାଉଛି ତାହା ସେତିକି ବଡ଼।